ବିରୋଧ ମଧ୍ୟରେ ଓପିଜିସିର ଜନଶୁଣାଣି ସରିଲା। ହାଟପଡ଼ା ଗ୍ରାମରେ ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ ନିଗମକୁ ହାଟପଡ଼ା ଏବଂ ଜୁଲାଇ 7, 2025ରେ ସର୍ବସାଧାରଣଙ୍କ ଶୁଣାଣି ଉପରେ ଆୟୋଜନ କରିଥିଲେ। ଏହାର ପ୍ରସ୍ତାବିତ ବିସ୍ତାରିତ ୟୁନିଟ୍ ପାଇଁ ପରିବେଶିକ କ୍ଲିୟରାନ୍ସ ଇସି ପାଇବା ପାଇଁ ଆଇନଗତ ଯାଞ୍ଚର ଏକ ଅଂଶ ଭାବରେ। ଏହି ପଦକ୍ଷେପ 2006ର ୟାଲ ବିଜ୍ଞପ୍ତି ଅନୁଯାୟୀ, ଯାହା ପରିବେଶ ମନ୍ତ୍ରଣାଳୟ ଏବଂ ଜଳବାୟୁ ପରିବର୍ତ୍ତନକୁ ସୁରକ୍ଷିତ କ୍ଷମତା ପାଇଁ ଅନୁମତି ଦେଇଥାଏ। ଏହି ଶୁଣାଣିରେ ଶ୍ରୀ ସବ୍ୟସାଚୀ ପଣ୍ଡା, ସବ୍ କଲେକ୍ଟର ଏବଂ ଶ୍ରୀ ହିରଣ୍ୟ କୁମାର ନାୟକ, ଆଞ୍ଚଳିକ ଅଫିସର, ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ସଭା 10ଟାରେ ଆରମ୍ଭ ହୋଇଥିଲା ଏବଂ ପ୍ରାୟ 300 ସ୍ଥାନୀୟ ବାସିନ୍ଦା ସକ୍ରିୟ ଅଂଶଗ୍ରହଣ କରିଥିଲେ। ପଏଣ୍ଟନ ଯୋଜନାରେ ଶ୍ରୀ ସାହୁ ଏକ ସାହାଲୋ ଯୋଜନା ବଣରେ ପରିଣତ ହୋଇଛି, ପ୍ରଦୂଷଣକୁ ଏବଂ ସମ୍ପ୍ରଦାୟକୁ ଉଲ୍ଲେଖନୀୟ ନିୟନ୍ତ୍ରଣ ଓ ସମ୍ପ୍ରଦାୟକୁ ଉଲ୍ଲେଖ କରେ। ନିଯୁକ୍ତି ପର୍ଯ୍ୟାୟ ସମୟରେ ନିଯୁକ୍ତି ବଂଶ ଆନୁମାନିକ 3600 ଚାକିରି ସୁଯୋଗ, ଶକ୍ତି ସୁରକ୍ଷା, ଅର୍ଥନୈତିକ ଅଭିବୃଦ୍ଧି, ଉଭୟ ରାଜ୍ୟ ଏବଂ ସେଣ୍ଟ୍ରାଲ ସରକାରଙ୍କ ପାଇଁ ରାଜନ ଜେନେରେଟ୍ ବୃଦ୍ଧି ପାଇଁ ସାମର୍ଥିକ ଅର୍ଥନୈତିକ ପ୍ରଗତି ପ୍ରତିଷ୍ଠା କରି ଉପସ୍ଥାପନା ଅନୁସରଣ କରି ସରକାରୀ ମତାମତ ପାଇଁ ଚଟାଣ ଖୋଲାଯାଇଥିଲା। କିଛି ସ୍ଥାନୀୟ ବାସିନ୍ଦା ରାସ୍ତା ଅବସ୍ଥା, ସ୍ୱାସ୍ଥ୍ୟ ସେବା ସୁବିଧା ଏବଂ ସ୍ଥାନୀୟ ନିଯୁକ୍ତି ବିଷୟରେ ଚିନ୍ତା କରନ୍ତି। ଶ୍ରୀ ଅଞ୍ଜନା ରଞ୍ଜନ ଦାସ, ନିର୍ଦ୍ଦେଶକ କାର୍ଯ୍ୟ, ଓପିଜିସି ସାର୍ବଜନୀନ ପ୍ରଶ୍ନର ନିର୍ଦ୍ଦିଷ୍ଟ ଜିଜ୍ଞାସାକୁ ସଂଶୋଧନ କରାଯିବ ବୋଲି ପ୍ରତିକ୍ରିୟା ରଖିଥିଲେ। ପରାମର୍ଶଦାତା ଶ୍ରୀ କ୍ରିକ୍ସେଟ୍ର ଶ୍ରୀ ସାବନ ଅନୁଯାୟୀ ସଭା 12ଟାରେ ସମାପ୍ତ ହୋଇଥିଲା।
ଆଜ୍ଞା, ଦୀର୍ଘ 30 ବର୍ଷ ହେଲା ନା ତାର ବିଲ୍ଡିଂ ବନଲା, ନା ସେନ ଭଲ ଡାକ୍ତରଟେ ରହିଲେ। ଡକ୍ଟର ବିଶ୍ୱାଳ ଥିଲେ, କାହିଁ ଛତିଶଗଡ଼ରୁ ଲୋକ ଆସିକିରି ଇନ କାମ କରୁଥିଲେ, ଲେକିନ୍ ଇନର ୟୁନିୟନ ବାଲେ, ଇନର ମ୍ୟାନେଜମେଣ୍ଟ ବାଲେ ସେ ତାକୁ ରିଟାୟାର୍ଡ ଟାଇମ୍ ଆଉ ନାଇଁ ରଖିଲେ। ଆମେ ମନ୍ତ୍ରୀ ତକ ବି ଯାଇକିରି ରିକ୍ୱେଷ୍ଟ କରିଥିଲୁ ଯେ ଡକ୍ଟର ବିଶ୍ୱାଳ ଇନ ରହୁନ୍ ବୋଲିକିରି, ସେଟା କେହି ନାଇଁ ଶୁଣିଲେ। ଆଉ ସେତିକି ବେଳେ ଡକ୍ଟର ବିଶ୍ୱାଳ ପଲାଲା, ତ ଏଇଟା ଗୋଟେ ଫାଷ୍ଟ ଏଡ୍ ସେଣ୍ଟର ବନିଯାଇଛି। ଫାଷ୍ଟ ଏଡ୍ ସେଣ୍ଟର ଏକା, ହସ୍ପିଟାଲ ନୁହେଁ। ଆଉ ଯେନ୍ଟା ସେମାନଙ୍କୁ କହିଲା ବେଳେ ଇହାଦେ କହୁଛନ୍ ଆମେ ଡକ୍ଟର ରଖିଦେମୁ, ଆମେ ବିଲ୍ଡିଂ ବନେଇମୁ। ଇହାଦେ କାହିଁକି ଆଜ୍ଞା ଦୀର୍ଘ 30 ବର୍ଷ ହେଲା କାଣା କରୁଥିଲେ? ସେମାନେ ଶୋଇଥିଲେ? ଏରିଆ ଅଞ୍ଚଳରେ ସେମାନେ ଯଦି ବିକାଶ କରିଥିଲେ, ଆଜି ଆମର ଇ ଲୋକମାନେ ଆସିକିରି ଟେଣ୍ଟ ଗାଡ଼ି ଥିଲେ, ତାଙ୍କ ଟେଣ୍ଟ ବାଲାକେ ଡକା ନାଇଁ ହେଇଥିଲା। ସେ ସମ୍ପର୍କ ରଖିକିରି ମାନେ ପ୍ଲାନ୍ କରବାର କଥା। ଲୋକାଲ ନିଯୁକ୍ତି ତ ଛାଡ଼ି ଦଉନା ଆଜ୍ଞା। ଲୋକାଲ ନିଯୁକ୍ତି ଉପରେ କହୁଛେ, ଆମର ଇନ ଗୋଟେ ପିଲାଟେ ଯଦି କାମ କରୁଛି, ସେ 18,000 ଟଙ୍କା ପାଇଛି।
12,500।
ସେ କେତେ ବର୍ଷ କାମ କଲାନ ଜାଣିଛ ନା ଆଜ୍ଞା? ଇନ 13 ବରଷ କାମ କଲା। 13 ବରଷ ପରେ ସେ 18,000 ପାଉଛି। ଆଉ ଇହାଦେ ଯେନ୍ଟା ଆପଏଣ୍ଟମେଣ୍ଟ ହଉଛନ୍, କାହାର ପୁତୁରା, କାହାର ଭଞ୍ଜା, କାହାର ନାତି ଆପଏଣ୍ଟମେଣ୍ଟ ହେଲେ ସେମାନେ ପାଉଛନ୍ 45,000 ଟଙ୍କା।
ତାର ବୁଆ ଅଫିସରେ କାମ
ସେ 18,000ର ଆମର ଯେନ୍ ପିଲା ଅଛି ଆଜ୍ଞା, ସେ ବତାସି ସେ 45,000 ବାଲା, ବାବୁ ଏଇଟା କନଭେୟର ବେଲ୍ଟ ହେ, ଏଇଟା ବାବୁ ହପର ହେ। ସେ 18,000 ପିଲା ବତାସି ସେ 45,000 ବାବୁ। ଆମେ ଯେ ମ୍ୟାନେଜମେଣ୍ଟକେ ରିକ୍ୱେଷ୍ଟ କଲୁ, ଯେନ୍ ମାନଙ୍କର କି ଏକ୍ସପିରିଏନ୍ସ ହେଲା, ତାକେ ଟ୍ରାଏରେ ନେଇଯାଅ, ତାକେ ଉଚ୍ଚସ୍ତରୀୟ ନିଅ, ଯେନ୍ଟା ନୂଆ ପୋଷ୍ଟିଂ ଦଉଛ ସେମାନଙ୍କୁ ତଳେ ଦିଅ। ନାଇଁ, ତାର ଭଞ୍ଜା, ତାର ପୁତୁରା, ସେମାନଙ୍କୁ କାରଣ ଉଚ୍ଚସ୍ତରୀୟ ପଇସା ମିଳିବ ଆଜ୍ଞା। ଆମ ଲୋକାଲ ମାନଙ୍କୁ କିଏ ପଚରୁଛି? ସିଏସ୍ଆର୍ କହୁଛେ, ସିଏସ୍ଆର୍ ଯେତିକି ବେଲେ ଆମେ ଧରିକି ଯାଏସୁଁ ଆଜ୍ଞା, କିଛି ଗୋଟେ ଗାଁ ଦରକାର ଅଛି, ସେମାନେ କେନ ଠିଆ ହେସୁ? ଗେଟ୍ ବାହାରେ, ଗେଟ୍ ବାହାରେ ଆମେ ଠିଆ ହେସୁ। ସେନ ସିଏସ୍ଆର୍ ହେଡ୍ ନା ଆସେ କି ଏଚଆର୍ ହେଡ୍ ନା ଆସେ, ସେନୁ କିଏ ଆସି ଆମର ଚେଲା ଚାମୁଣ୍ଡା। ଆଉ ସେନୁ ଆମର ଲୋକମାନଙ୍କୁ ବୁଝେଇ ଦେସନ୍। ଆମର ସରଳ ଲୋକ ନାଇଁ ଆଜ୍ଞା କହିଲେ ବେଲେ ହେଇଯିବା ସେଟା, ଆମର ଲୋକମାନେ ଫେର ପଳେଇ ଆସେ। ଚିନ୍ତା ହେଇକିରି ଆଜ୍ଞା ଗୋଟେ ଗାଁଟେ ଅଛି ଇନ ବାରଗାଡ଼ ବୋଲିକିରି, ଦୀର୍ଘ ଦେଢ଼ ବର୍ଷ, ଦେଢ଼ ବର୍ଷ ସେମାନେ ଦୌଡ଼ିଲେ ସେ ଓପିଜିସିକେ। ପ୍ରତାରଣା ପରେ ପ୍ରତାରଣା, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଚାଲିଲା, ଚାଲିଲା, ଚାଲିଲା। ଲାଷ୍ଟରେ ଇ 3-4 ମାସ ହଉଛି, ସେମାନେ ମନ୍ତ୍ରୀ ମହୋଦୟକେ ଦେଲେ, ମନ୍ତ୍ରୀ ମହୋଦୟ ବି କହିଲେ, ଏମପି ମହୋଦୟକେ ଦେଲେ, ଏମପି ମହୋଦୟ ବାଇ ହ୍ୟାଣ୍ଡ ଦେଲେ ମ୍ୟାନେଜମେଣ୍ଟକେ। ସେକ୍ରେଟାରିଏଟନୁ ଚିଠି ବି ଆଇଲା ବାରଗାଡ଼କେ ଲାଇନ୍ ଦିଆଯାଉ ବୋଲିକିରି।
ବାକି ଆଜ୍ଞା, ତାରପରେ ଏମାନେ ମଧ୍ୟସ୍ଥି ରଖିଲେ ତହସିଲଦାରକେ। ଆମେ ତହସିଲଦାର ନିକେ ବି ଗଲୁ। ଓପିଜିସି କହିଲା ଟାଟା ପାୱାର ଲାଇନ୍ ଦେମି, ଗାଁ ବାଲେ ହଁ ବୋଇଲେ। କେତେ ନିରୀହ ଜନତା ଦେଖ। ତାରପରେ କେ ସେ ଓପିଜିସି କହିଲା 150 ୟୁନିଟ୍ ଫ୍ରି ଦେବୁ। ସେନୁ ଏକେ ତହସିଲଦାର ମହୋଦୟ ନିଜେ କହିଲେ ଯେ ନାଇଁ, ମୋର ଆଡ଼ୁ 10% ଇନ୍ତିକରି 170 ୟୁନିଟ୍ ଫ୍ରି ସେ ଗାଁକେ ଯିବା କଥା। ପବ୍ଲିକ ଆଡ଼ୁ, ଗାଁ ବାଲକର ଆଡ଼ୁ ଆମେ ଡିମାଣ୍ଡ ରଖିଛୁ 200 ୟୁନିଟ୍। ତାପରେ ସେମାନେ କହିଲେ ନାଇଁ, ଆମର ମ୍ୟାନେଜମେଣ୍ଟ ଡିସାଇଡ୍ କରବା। ଆରେ ଯଦି ମ୍ୟାନେଜମେଣ୍ଟ ଡିସାଇଡ୍ କରବାର ଥିଲା, ଆରେ ସେତ୍କି ବେଲେ ତମେ ତହସିଲଦାରକେ ମଧ୍ୟସ୍ଥି କାଁ କରି ବନାଲ? ମଧ୍ୟସ୍ଥି ଯଦି ସେ ବୋଲଲେ ତାଙ୍କର କଥା ଆମେ ବି ମାନବାର କଥା, ଆଉ ତାଙ୍କର କଥା ମ୍ୟାନେଜମେଣ୍ଟ ବି ମାନବାର କଥା। କିନ୍ତୁ ନାଇଁ ମାନନ୍ ନା। ଇନ ଇଏ ସବ୍ କଲେକ୍ଟରର କଥା ମାନିଛନ୍। ସବ୍ କଲେକ୍ଟର ସେଟା ଲେଟର କରିଥିଲେ 1999 ମସିହାରେ, ସେ ଗାଁକେ ଫ୍ରି ଲାଇନ୍ ଯିବା, ଫ୍ରି ପାନି ଯିବା ବୋଲିକି ସବ୍ କଲେକ୍ଟର 1999ରେ ଦେଇଥିଲେ। ରିସେଣ୍ଟ ତହସିଲଦାର କହିଲେ ସେ ଗାଁକେ ଦିଆଯାଉ। ବାକି ସେମାନଙ୍କର କଥା ବି ଏମାନେ ନାଇଁ ଶୁଣିବା। ତ ଆମେ ମାନେ ତ ଆମ୍ ପବ୍ଲିକ ଆଜ୍ଞା, ଆଉ ଇନ୍ତା ଦଲାଲ ଧରିକିରି ଜନଶୁଣାନି ଯେନ୍ ଦଲାଲ ମାନେ ଆସିକିରି ତ ଆଜି ଦେଲେ, ସେମାନେ ଅଞ୍ଚଳର ପେଟେ ଲାତ ବାନ୍ଧଲେ ଆଜ୍ଞା। ମୋ ଆଖି ପାନି ବାହାରୁଛେ। ସେ ଦଲାଲ ମାନଙ୍କୁ ଦେଖେ ହାଡ଼ କଡ଼କଡ଼ି ଯିବା, ହେଥିରେ ପଲଉଛେ। ଜୟ ମା ସମଲେଇ।
ତ ଲୋକମାନେ କିଛି ଆସିଥିଲେ, ପ୍ରୋଟେଷ୍ଟ ବି ହେଇଥିଲା। ପ୍ରୋଟେଷ୍ଟ ଆମର କ୍ୱେଶ୍ଚିନ୍ ରେଜ୍ ହେଇଥିଲା ଆଉ ତାର କ୍ୱେଶ୍ଚିନ୍ର ରିପ୍ଲାଏ ବି ଯେଉଁଟା ଆମର ଫର୍ମାଟ୍ ହିସାବରେ ରେସ୍ପନ୍ସ ଦେଲା। ତ ମାନେ ଆମ ଜନଶୁଣାଣିର ପ୍ରୋସେସ୍ ହିସାବରେ ପ୍ରୋସେସଟା ଆମର ଶେଷ ଅଛି।
ସାର୍, ଗୋଟେ ଜିନିଷ, ଓପିଜିସି ବାରମ୍ବାର ଲୋକଙ୍କୁ ଏଠି ଭୁଆଁ ବୁଲେଇ ଆସୁଛି। 30 ବର୍ଷ ହେଲା ଲୋକଙ୍କୁ ଠକୁଛନ୍ତି। ଏଇ ଯେଉଁ ଅଫିସର ବଡ଼ ବଡ଼ କଥା କହୁଥିଲେ, ସେ ଅଫିସର ଆଜି ଜନଶୁଣାଣି ସରିଲେ, କାଲି ଏମାନଙ୍କ କଥା ଶୁଣିବେନି। କ'ଣ କହିବେ ୟା ଉପରେ? ଏବଂ ଲୋକଙ୍କର ବିରୋଧଟା ରହି ଆସୁଛି, ପିଆର୍ଆଇ ମେମ୍ବର ମାନେ ବିରୋଧ କରୁଥିଲେ ଏବଂ ସ୍ଥାନୀୟ ଲୋକମାନେ ବିରୋଧ କରିଥିଲେ। ଏ ବିରୋଧ ଭିତରେ ଆପଣ କେମିତି କହୁଛନ୍ତି ଆପଣଙ୍କର ଯେଉଁ ପ୍ରୋସେସଟା ସକ୍ସେସ୍ ରହିଲା?
ନାଇଁ, ଲୋକଙ୍କ ବିରୋଧ ଅଛି, ମାନେ ଲୋକମାନେ ବିରୋଧ ମାନେ ଲୋକମାନେ ଜେନୁଇନ୍ ଗ୍ରିଭାନ୍ସ ଅଛି, ଯେଉଁଟାକି ଆମେ ଜାଣିଛୁ। ତା ପାଇଁ ଜିଲ୍ଲା ପ୍ରଶାସନ ଡିସାଇଡ୍ କରିଛି, କଲେକ୍ଟର ମ୍ୟାଡ଼ାମ୍ ନିଜେ ଆସିକି 11 ତାରିଖ ଦିନ ଏଠି ଗୋଟେ ପଞ୍ଚାୟତ ଲେବୁଲରେ ମିଟିଂ କରିବେ। ମ୍ୟାଡ଼ାମ୍ ଅଲରେଡ଼ି ସେ ମେସେଜଟା ବି ଆଗରୁ ପାସ୍ କରିଦେଇଥିଲେ। ସମସ୍ତଙ୍କୁ କୁହାହେଇଛି ତାଙ୍କର ଯେଉଁ ଜେନୁଇନ୍ ଗ୍ରିଭାନ୍ସ ଅଛି, ସେଇଟା ଗୋଟେ ଆମେ 11 ତାରିଖ ମିଟିଂ ହେବ, ଯେଉଁଥିରେ କି ତାଙ୍କର ଯାହା ଗ୍ରିଭାନ୍ସ ଅଛି, ତାଙ୍କର କିଛି ଡିମାଣ୍ଡ ଯେଉଁଟା ଅଛି, ସେଗୁଡ଼ାକ ଶୁଣା ହେବ, ତେଣିକି କେମିତି ରିଜଲ୍ଭ କରାହେବ। ଆଉ ତା ପାଇଁ ଗୋଟେ ମେକାନିଜମ୍ ବି ଏଷ୍ଟାବ୍ଲିଶ ହେବ, ଯେମିତିକି ରେଗୁଲାରଲି ଫଲୋ ଅପ୍ ହେବ। ଆପଣ ଯେଉଁଟା କହୁଛନ୍ତି, because ଗ୍ରିଭାନ୍ସଟା ବହୁତ ପୁରୁଣା ଅଛି, ତ ଆମକୁ ଫଲୋ ଅପ୍ ମେକାନିଜମ୍ ବି ଏଷ୍ଟାବ୍ଲିଶ କରିବାକୁ ପଡ଼ିବ। ତ ସେଇଟା ଅଲରେଡ଼ି ଡିସାଇଡ୍ ହେଇଯାଇଛି ଆଉ 11 ତାରିଖ ଦିନ ଆମେ ଲାଗୁଛୁ ତାର ନିଶ୍ଚୟ ସୁଫଳ।
ସାର୍, ଆଉ ଗୋଟେ ଜିନିଷ, ଆପଣମାନେ କହୁଥିଲେ ଯେ ଆପଣଙ୍କର ଗ୍ରିଭାନ୍ସ ଶୁଣାଯିବ, ତାର ଗ୍ରିଭାନ୍ସ ରିଡ୍ରେସଲ ମଧ୍ୟ ହେବ। କିନ୍ତୁ ରିଡ୍ରେସଲ ଏବଂ ସେ ଗ୍ରିଭାନ୍ସର ଯେଉଁ ସଲ୍ଭ କରିବା ପାଇଁ ତାର ଗ୍ୟାରେଣ୍ଟର କିଏ ହେବ? ଆପଣ ହେବେ ନା କଲେକ୍ଟର ମ୍ୟାଡ଼ାମ ହେବେ ନା ମୋହନ ମାଝୀ ହେବେ, କିଏ ହେବେ?
ସେଇଟା ଆମେ କହୁଛୁ, ସେଇଟା ଜିଲ୍ଲା ପ୍ରଶାସନ ହିଁ ରହିବ। ଯେହେତୁ ଆମ ଲେଭେଲରେ ଯେଉଁ ଗ୍ରିଭାନ୍ସଟା ଅଛି ଆଉ ଯେଉଁଟା ଜେନୁଇନ୍ ଗ୍ରିଭାନ୍ସ ଅଛି, ସଲ୍ଭ ହେଇପାରିବ, ତାକୁ ଆମେ ରେଗୁଲାରଲି ନିଶ୍ଚୟ ଗାଇଡ଼ଲାଇନ୍ସ ହିସାବରେ ଯେଉଁଟା ଅଛି, ତାକୁ ନିଶ୍ଚୟ ଆମେ ଫଲୋ ଅପ୍ କରିକି ସପୋର୍ଟ କରିବୁ। ଆପଣଙ୍କ ଆଗରେ ତ ସବୁ ହେଇଛି, ଆପଣମାନେ ଦେଖିଲେ। ଲୋକମାନଙ୍କର କିଛି ଗ୍ରିଭାନ୍ସ ଥିଲା ଆଉ ଯେଉଁମାନେ ଆସିକି କିନ୍ତୁ ପୋଡ଼ିୟମରେ, because ଏଇଟା ପବ୍ଲିକ ହିୟରିଂ, ତ ଯାହାର ବି ଯାହା ଗ୍ରିଭାନ୍ସ ଅଛି, ଆସିକି ସେମାନେ ଫୋରମରେ ହିଁ କହିବା କଥା। ଗ୍ରିଭାନ୍ସ ନିଶ୍ଚୟ ରହିବ ଲୋକଙ୍କର।
ସାର୍, ଦୁଇ ଜଣ ଆସିଲେ ସପକ୍ଷରେ କହିବା ପାଇଁ, କିନ୍ତୁ ସେମାନେ ତ ଏଗେନ୍ଷ୍ଟ କ୍ୱେଶ୍ଚନ ରେଜ୍ କଲେ।
ଗ୍ରିଭାନ୍ସ ରେସ୍ପନ୍ସ ବି ମିଳିଛି ଆମକୁ। ତ ଲୋକମାନେ କିଛି ଆସିଥିଲେ, ପ୍ରୋଟେଷ୍ଟ ବି ହେଇଥିଲା। ପ୍ରୋଟେଷ୍ଟ ଆମର କ୍ୱେଶ୍ଚିନ୍ ରେଜ୍ ହେଇଥିଲା ଆଉ ତାର କ୍ୱେଶ୍ଚିନ୍ର ରିପ୍ଲାଏ ବି ଯେଉଁଟା ଆମର ଫର୍ମାଟ୍ ହିସାବରେ ରେସ୍ପନ୍ସ ଦେଲା। ତ ମାନେ ଆମ ଜନଶୁଣାଣିର ପ୍ରୋସେସ୍ ହିସାବରେ ପ୍ରୋସେସଟା ଶେଷ ଅଛି।
ସାର୍, ଗୋଟେ ଜିନିଷ, ଓପିଜିସି ବାରମ୍ବାର ଲୋକଙ୍କୁ ଏଠି ଭୁଆଁ ବୁଲେଇ ଆସୁଛି। 30 ବର୍ଷ ହେଲା ଲୋକଙ୍କୁ ଠକୁଛନ୍ତି। ଏଇ ଯେଉଁ ଅଫିସର ବଡ଼ ବଡ଼ କଥା କହୁଥିଲେ, ସେ ଅଫିସର ଆଜି ଜନଶୁଣାଣି ସରିଲେ, କାଲି ଏମାନଙ୍କ କଥା ଶୁଣିବେନି। କ'ଣ କହିବେ ୟା ଉପରେ? ଏବଂ ଲୋକଙ୍କର ବିରୋଧଟା ରହି ଆସୁଛି, ପିଆର୍ଆଇ ମେମ୍ବର ମାନେ ବିରୋଧ କରୁଥିଲେ ଏବଂ ସ୍ଥାନୀୟ ଲୋକମାନେ ବିରୋଧ କରିଥିଲେ। ଏ ବିରୋଧ ଭିତରେ ଆପଣ କେମିତି କହୁଛନ୍ତି ଆପଣଙ୍କର ଯେଉଁ ପ୍ରୋସେସଟା ସକ୍ସେସ୍ ରହିଲା?
ନାଇଁ, ଲୋକଙ୍କ ବିରୋଧ ଅଛି, ମାନେ ଲୋକମାନେ ବିରୋଧ ମାନେ ଲୋକମାନେ ଜେନୁଇନ୍ ଗ୍ରିଭାନ୍ସ ଅଛି, ଯେଉଁଟାକି ଆମେ ଜାଣିଛୁ। ତା ପାଇଁ ଜିଲ୍ଲା ପ୍ରଶାସନ ଡିସାଇଡ୍ କରିଛି, କଲେକ୍ଟର ମ୍ୟାଡ଼ାମ୍ ନିଜେ ଆସିକି 11 ତାରିଖ ଦିନ ଏଠି ଗୋଟେ ପଞ୍ଚାୟତ ଲେବୁଲରେ ମିଟିଂ କରିବେ। ମ୍ୟାଡ଼ାମ୍ ଅଲରେଡ଼ି ସେ ମେସେଜଟା ବି ଆଗରୁ ପାସ୍ କରିଦେଇଥିଲେ। ସମସ୍ତଙ୍କୁ କୁହାହେଇଛି ତାଙ୍କର ଯେଉଁ ଜେନୁଇନ୍ ଗ୍ରିଭାନ୍ସ ଅଛି, ସେଇଟା ଗୋଟେ ଆମେ 11 ତାରିଖ ମିଟିଂ ହେବ, ଯେଉଁଥିରେ କି ତାଙ୍କର ଯାହା ଗ୍ରିଭାନ୍ସ ଅଛି, ତାଙ୍କର କିଛି ଡିମାଣ୍ଡ ଯେଉଁଟା ଅଛି, ସେଗୁଡ଼ାକ ଶୁଣା ହେବ, ତେଣିକି କେମିତି ରିଜଲ୍ଭ କରାହେବ। ଆଉ ତା ପାଇଁ ଗୋଟେ ମେକାନିଜମ୍ ବି ଏଷ୍ଟାବ୍ଲିଶ ହେବ, ଯେମିତିକି ରେଗୁଲାରଲି ଫଲୋ ଅପ୍ ହେବ। ଆପଣ ଯେଉଁଟା କହୁଛନ୍ତି, because ଗ୍ରିଭାନ୍ସଟା ବହୁତ ପୁରୁଣା ଅଛି, ତ ଆମକୁ ଫଲୋ ଅପ୍ ମେକାନିଜମ୍ ବି ଏଷ୍ଟାବ୍ଲିଶ କରିବାକୁ ପଡ଼ିବ। ତ ସେଇଟା ଅଲରେଡ଼ି ଡିସାଇଡ୍ ହେଇଯାଇଛି ଆଉ 11 ତାରିଖ ଦିନ ଆମେ ଲାଗୁଛୁ ତାର ନିଶ୍ଚୟ ସୁଫଳ।
ସାର୍, ଆଉ ଗୋଟେ
ସେଟା ଜିଲ୍ଲା ପ୍ରଶାସନ ହିଁ ରହିବ। ଯେହେତୁ ଆମ ଲେଭେଲରେ ଯେଉଁ ଗ୍ରିଭାନ୍ସଟା ଅଛି ଆଉ ଯେଉଁଟା ଜେନୁଇନ୍ ଗ୍ରିଭାନ୍ସ ଅଛି, ସଲ୍ଭ ହେଇପାରିବ, ତାକୁ ଆମେ ରେଗୁଲାରଲି ନିଶ୍ଚୟ ଗାଇଡ଼ଲାଇନ୍ସ ହିସାବରେ ଯେଉଁଟା ଅଛି, ତାକୁ ନିଶ୍ଚୟ ଆମେ ଫଲୋ ଅପ୍ କରିକି ସପୋର୍ଟ କରିବୁ। ଆପଣଙ୍କ ଆଗରେ ତ ସବୁ ହେଇଛି, ଆପଣ ଦେଖିଲେ। ଲୋକମାନଙ୍କର କିଛି ଗ୍ରିଭାନ୍ସ ଥିଲା ଆଉ ଯେଉଁମାନେ ଆସିକି କିନ୍ତୁ ପୋଡ଼ିୟମରେ, because ଏଇଟା ପବ୍ଲିକ ହିୟରିଂ, ତ ଯାହାର ବି ଯାହା ଗ୍ରିଭାନ୍ସ ଅଛି, ଆସିକି ସେମାନେ ଫୋରମରେ ହିଁ କହିବା କଥା। ଗ୍ରିଭାନ୍ସ ନିଶ୍ଚୟ ରହିବ ଲୋକଙ୍କର।
ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।